ଏକାକୀ_ଓଡ଼ିଶା_ଦଖଲ_ପାଇଁ_ମିଶନ୍_ମୋଡରେ_ବିଜେପି। ପ୍ରାର୍ଥୀ କସରତ ପରେ ପ୍ରଚାରକୁ ଗୁରୁତ୍ୱ। ମାହୋଲ ବନାଇବାକୁ ବିଜେପିର ମାନସମନ୍ଥନ। ନିର୍ବାଚନ ପରିଚାଳନା ବୈଠକରେ ଚୂଡାନ୍ତ ହେଲା ପ୍ରଚାର ଷ୍ଟ୍ରାଟେଜି। 21 ଲୋକସଭାରେ 21ଟି ବଡ଼ ସଭା କରିବାକୁ ଯାଉଛି ବିଜେପି। ସମାନ ଢାଞ୍ଚାରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ହେବ ସଭା। ସଂସଦୀୟ କ୍ଷେତ୍ର ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭଳି ଦଳର ତୁଙ୍ଗ ନେତା। ସେହିପରି ବିଧାନସଭା କ୍ଷେତ୍ରରେ ପ୍ରଚାର କରିବେ ଯୋଗୀ ଆଦିତ୍ୟନାଥ, ହିମନ୍ତ ବିଶ୍ୱଶର୍ମା, ବିଷ୍ଣୁଦେଓ ସାଇ, ଭୂପେନ୍ଦ୍ର ପଟେଲ, ପୁଷ୍କର ସିଂ ଧାମୀଙ୍କ ଭଳି ବିଭିନ୍ନ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓ ଆହୁରି ବହୁ ପରିଚିତ ଚେହେରା। କ୍ଷେତ୍ରୀୟ ପ୍ରଭାରୀଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ ପରିଚାଳନା ବୈଠକରେ ଫାଇନାଲ ହୋଇଛି ପ୍ରଚାର ରଣନୀତି। ରାଜ୍ୟରେ ମୋଦିଙ୍କ ଲୋକପ୍ରିୟତା ବଢ଼ିଥିବା ବେଳେ ଖାଲି ସାଧାରଣ ସଭା ନୁହେଁ, ବଡ଼ ବଡ଼ ରୋଡ୍ ଶୋ ବି କରିବେ ପ୍ରଧାନମନ୍ତ୍ରୀ। ଏପଟେ ବିଜେଡି କହିଛି ଏସବୁର କୌଣସି ପ୍ରଭାବ ପଡ଼ିବନି।
ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟ ଶ୍ରୀ ଅମିତ ଶାହାଜୀ, ମାନ୍ୟ ଶ୍ରୀ ଜେପି ନଡ୍ଡାଜୀ, ରାଜନାଥ ସିଂଜୀ ଏଭଳି ବଡ଼ ବଡ଼ ଦିଗ୍ଗଜ ନେତାଙ୍କୁ ନେଇକରି ବଡ଼ ବଡ଼ ସଭା ଆମେ ପ୍ରତ୍ୟେକ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ କରିବୁ ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁରୂପ ଭାବରେ ଭାରତବର୍ଷର ଅନ୍ୟାନ୍ୟ ନେତୃମଣ୍ଡଳୀକୁ ନେଇ ସଭା କରିବୁ।
ଦୀର୍ଘ ବର୍ଷ ହେଲାଣି ବିଜୁ ଜନତା ଦଳ 4.5 କୋଟି ଲୋକଙ୍କ ସାଙ୍ଗରେ ଅଛି ଏବଂ ଆଗାମୀ ଦିନ ରହିବ ଏବଂ 2036 ମିଶନକୁ ନେଇ ଆମେ ଚାଲିଛୁ। ରେକର୍ଡ ଭଲ ଭାବରେ ରେକର୍ଡ ମାର୍ଜିନ୍ ଭୋଟରେ ବିଜୁ ଜନତା ଦଳ 147ଟା ସିଟ୍ରେ 21ଟା ସିଟ୍ରେ ବିଜୟୀ ହେବ।
ଅନ୍ୟପଟେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ବି ସାମ୍ନାକୁ ଆଣିବ ବିଜେପି। ଚାର୍ଜସିଟ୍ରେ କ'ଣ କ'ଣ ରହିବ ସେ ନେଇ ବି ବୈଠକରେ ଫାଇନାଲ ହୋଇଛି। ଓଡ଼ିଶା ଶାସନ ହାଇଜାକ୍, କଣ୍ଢେଇ ସରକାର, ଓଡ଼ିଆ ଅସ୍ମିତା, ଅଣଓଡ଼ିଆ ବାବୁରାଜ, ବିଜେଡିର ମାଳ ମାଳ ନେତା ମନ୍ତ୍ରୀଙ୍କ ନାଁରେ ମାମଲା, ମହିଳା ବିରୋଧୀ ଅପରାଧରେ ବିଜେଡି ନେତାଙ୍କ ସମ୍ପୃକ୍ତି ଆଦି ପ୍ରସଙ୍ଗ ଚାର୍ଜସିଟ୍ରେ ରହିବ। ମୋଦି ସରକାରର ଯୋଜନା ହାଇଜାକ୍ ସହ ତୃଣମୂଳ ସ୍ତରରେ କେନ୍ଦ୍ରୀୟ ଯୋଜନା ପହଞ୍ଚାଇବାରେ ରାଜ୍ୟ ସରକାର କେମିତି ବାଧକ ସାଜିଛନ୍ତି, ତାକୁ ବି ଚାର୍ଜସିଟ୍ରେ ରଖିବ ଦଳ। ଏହାସହ ରାଜ୍ୟରେ ବେକାରୀ ସ୍ଥିତି, ଶିକ୍ଷକ ଅଭାବ, ଡାକ୍ତର ମରୁଡ଼ି, ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ହସ୍ପିଟାଲକୁ ପୋଷିବା କଥା ବି ଉଲ୍ଲେଖ କରିବ ଦଳ।
ରଣନୀତି ହେଉଛି ହେଭିଲି ସେମାନେ ଡିପେଣ୍ଡ କରିବେ କେନ୍ଦ୍ରୀୟ ନେତାମାନଙ୍କ ଉପରେ। ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତାମାନେ ମଧ୍ୟ ଓଡ଼ିଶା ଆସିପାରନ୍ତି, ପ୍ରଧାନମନ୍ତ୍ରୀ ତ ବାରମ୍ବାର ଆସିବେ, ଅମିତ ଶାହ ମଧ୍ୟ ଓଡ଼ିଶା ଆସିପାରନ୍ତି। ତେଣୁ ଗୋଟେ ଷ୍ଟ୍ରାଟେଜି ଓଡ଼ିଶା ବର୍ତ୍ତମାନ ବିଜେପିର ଫୋକସ୍ରେ ରହିବ, ନିଶ୍ଚିତ ଭାବରେ କେନ୍ଦ୍ରୀୟ ବିଜେପିର ଫୋକସ୍ରେ ରହିବ ଯେ ସେମାନେ ଓଡ଼ିଆ ଅସ୍ମିତାକୁ ନେଇକି ପ୍ରମୁଖ ପ୍ରସଙ୍ଗ କରିବେ। ଯେତେବେଳେ ଗୋଟେ ସରକାର ସ୍ୱାଭାବିକ ଭାବରେ ଗୋଟେ ଦଳ ଯେତେବେଳେ ଅଧିକ ଦିନ କ୍ଷମତାରେ ରୁହେ, ତା ବିରୁଦ୍ଧରେ ଅନେକ ପ୍ରସଙ୍ଗ ଥାଏ। ପ୍ରସଙ୍ଗ ସବୁବେଳେ ସରକାର ବିରୁଦ୍ଧରେ ଅଛି।
ଦୀର୍ଘଦିନ ଧରି ଓଡ଼ିଶା ରାଜନୀତିରେ ମେଣ୍ଟ ଚର୍ଚ୍ଚା ବିଜେପି ମାହୋଲକୁ ଏକ ପ୍ରକାର ଗୋଳିଆ କରିଥିଲା। କିନ୍ତୁ ଏକାକୀ ଲଢ଼ିବା ଘୋଷଣା ପରେ ଜୋସ୍ରେ ଅଛନ୍ତି ନେତା ଓ କର୍ମୀ। ରାଜ୍ୟ ବିଜେପିର ଏହି ପ୍ରଚାର ଷ୍ଟ୍ରାଟେଜି କେତେ ପ୍ରଭାବୀ ହୋଇପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।